ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମାନସୀ ପୁଣି ଥରେ ଜ୍ୟୋତିଙ୍କୁ ଭିଡ଼ିଓ କଲ୍ କରି କହିବେ, ମୁଁ ଏତେ ବୋକା ହେଇନି ଯେ ମୁଁ ମୋ ନିଜ ପତା ନିଜେ ସମ୍ଭାଳିକି ରଖିପାରିବିନି। ହଁ, ଆଉ ଆଜିକାଲି ତମେ ଦଳ ବଦଳେଇ ଦେଇଛ ଅଂଶ। ଏସବୁ ଶୁଣି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ ଭାବୁଥିବେ, ଅପା ଏମିତି କ'ଣ କହୁଛି ଅଂଶକୁ। ତାପରେ ମାନସୀ ପୁଣି ଥରେ କହିବେ, ଏ ଯାଏଁ ମୁଁ ମୋ ଲକ୍ଷ୍ୟ ହାସଲ କରିନି ଜ୍ୟୋତି, ମୁଁ ନିଶ୍ଚୟ ମୋ ଲକ୍ଷ୍ୟ ହାସଲ କରିକି ରହିବି ଆଉ ମୋତେ ସାଥ ଦେବେ ତମ ଗୋପାଳ ଭାଇ। ଜ୍ୟୋତି, ତୁ ତ ଗୋପାଳ ଭାଇକୁ ଦେଖିବାକୁ ଚାହୁଁଛୁ? ହଁ, ଗୋପାଳ ଭାଇକୁ ଦେଖିବାକୁ ଚାହୁଁଛୁ? ହଉ ଠିକ୍ ଅଛି, ରହ କହି ମାନସୀ ଯେଉଁଠି ଗୋପାଳ ବନ୍ଧା ହେଇଥିବେ ସେଠି ନେଇ ନିଜ ଫୋନ୍ଟା ରଖିବେ ଆଉ ଜ୍ୟୋତିଙ୍କୁ ଦେଖେଇବେ ସେ କିପରି ପବନ ବାବୁକୁ ଓରଫ ଗୋପାଳକୁ ବନ୍ଦ କରିକି ବାନ୍ଧିକି ରଖିଛନ୍ତି। ତାପରେ ମାନସୀ ଗୋଟେ କିରୋସିନ ବୋଟଲ ଆଣି ଗୋପାଳ ଯେଉଁଠି ବସିଥିବେ ସେ ଚେୟାର ସାଇଡ଼୍ରେ କିରୋସିନକୁ ଢାଳିଦେବେ ତଳେ। ତାପରେ କିଛି ସମୟ ପରେ ମାନସୀ ଗୋଟେ ମାଚିସ୍ ଆଣି ମାଚିସ୍କୁ ନିଆଁ ଲଗେଇ କେମିତି ଦେଖାଉଥିବେ ଭିଡ଼ିଓ କଲେ ସେ କେମିତି ଗୋପାଳକୁ ନିଆଁ ଲଗେଇ ଶେଷ କରିବାକୁ ଯାଉଥିବେ। ଏସବୁ ଦେଖି ଅଂଶ ଆଉ ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏପଟେ ଜ୍ୟୋତି କହୁଥିବେ, ଅପା, ତୋତେ ଅନୁରୋଧ କରୁଛି, ରହିଯା ଅପା, କିଛି କରନି ଅପା, ଅପା କହୁଥିବେ। ହେଲେ ମାନସୀ କାହା କଥା ବି ଶୁଣୁନଥିବେ। ଅଂଶ ବି କହିବେ ଶେଷରେ, ମାନସୀ ରହିଯାଅ, ମାନସୀ ରହିଯାଅ। ହେଲେ ମାନସୀ କାହା କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନଥିବେ। ମାନସୀ ଶେଷରେ ସବୁତକ କିରୋସିନ ପବନ ବାବୁ ଓରଫ ଗୋପାଳ ଭାଇଙ୍କ ସାଇଡ଼୍ରେ ଢାଳିଦେବେ। ଶେଷରେ ମାନସୀ ଗୋଟେ ମାଚିସ୍ ଆଣିବେ, ମାଚିସ୍ରେ ନିଆଁ ଲଗେଇ ଜ୍ୟୋତିକୁ ଦେଖେଇବେ ଯେ ସେ କେମିତି ଗୋପାଳ ଓରଫ ପବନ ବାବୁକୁ ନିଆଁ ଲଗେଇବାକୁ ଯାଉଛନ୍ତି। ତାପରେ ମାଚିସ୍ରେ ଶେଷରେ ସିଏ ଫାଇନାଲି ନିଆଁ ଲଗେଇକିରି ଯେଉଁଠି ଗୋପାଳ ବସିଥିବେ ଯେ ଚେୟାର ସାଇଡ଼୍ରେ ମାଚିସ୍କୁ ଫୋପାଡ଼ି ଦେବେ ତଳେ, ଯାହାଫଳରେ ନିଆଁ ଲାଗିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି କ'ଣ ଯାଇ ପବନ ବାବୁଙ୍କ ପାଖରେ ପହଞ୍ଚି ପାରିବେ କି? ପବନ ବାବୁକୁ ନିଆଁ କବଳରୁ ମୁକ୍ତି କରିପାରିବେ କି ଜ୍ୟୋତି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।